କଟକ ବଡ଼ ମେଡିକାଲରେ ପିଲା ଅଦଳବଦଳ ଅଭିଯୋଗ। ଯାଆଁଳା ଶିଶୁଙ୍କ ମଧ୍ୟରୁ ଜଣକୁ ଜଣ୍ଡିସ୍ ହୋଇଥିବାରୁ ଆଇସିୟୁରେ କରାଯାଇଥିଲା ଭର୍ତ୍ତି। କିଛି ସମୟ ପରେ ଛୁଆ ଚୋରି ହୋଇଥିବା ନ ସୂଚନା ଦେଇଥିବା ଅଭିଯୋଗ କଲେ ବାପା। ସେପଟେ ଚୋରି ନୁହେଁ, ଅଦଳ ବଦଳ ହୋଇଥିବା ସୂଚନା। ମରୁଭୂମିରେ ଉଠିଲା ଝଡ଼, ରୋଚକ ହେଲା ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଆସନ ପାଇଁ ଟଣାଓଟରା ଗେହଲଟ ଓ ପାଇଲଟ। ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ମାକନ ଖଡ଼ଗେ। ସଭାପତି ନାମାଙ୍କନ ସରିଲା ଯାଏଁ ଜାରି ରହିପାରେ ଯଥାସ୍ଥିତି। ବର୍ତ୍ତମାନ ପାଇଁ ହେବନି କାର୍ଯ୍ୟାନୁଷ୍ଠାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ବିଜ୍ଞପ୍ତି। ଡେଡଲାଇନ୍ ଭିତରେ ବୁକିଂ କରିଥିଲେ ପଡ଼ିବନି ଫାଇନ୍। ଚେକିଂ ବେଳେ ଦେଖାଇବାକୁ ପଡ଼ିବ ବୁକିଂ ସ୍ଲିପ୍। ବିଳମ୍ବରେ ସ୍ଲଟ୍ ମିଳୁଥିବାରୁ ଆଶ୍ୱସ୍ତି ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ମୃତ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଘରେ ପୁଲିସ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ। ସେପଟେ ମନ୍ତ୍ରୀଙ୍କ ବିରୋଧରେ ସିପିଙ୍କୁ ଫେରାଦ ହେଲା ବିଜେପି। ସମୀର ଦାସ କହିଲେ, ବିରୋଧୀଙ୍କ ଅଭିଯୋଗକୁ ନେଇ ରଖିବେ ନାହିଁ ଉତ୍ତର। ପୁଣି ଝୁଲିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଟଙ୍କା ମିଳିଲା, ହେଲେ ପରିବେଶ ମଞ୍ଜୁରୀ ସାଜିଲା ବାଧକ। ରେଳପଥରେ ସଂରକ୍ଷିତ ଜଙ୍ଗଲ ଓ ହାତୀ ଚଲାପଥ ପଡୁଥିବାରୁ ନିର୍ମାଣ ବନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ ହସ୍ତକ୍ଷେପ। ସିଲ୍ ହେଲା ରାୟଗଡ଼ା ନାଗାବଳୀ ଝୁଲା ପୋଲ। ସୁରକ୍ଷା ଦେଇ ନପାରି ପୋଲକୁ ଦୋଷ ଦେଇ ବନ୍ଦ କରିଦେଲା ପ୍ରଶାସନ। ଡେଥ୍ ଜୋନ୍ ପାଲଟିଥିଲା ବ୍ରିଜ୍। 5 ବର୍ଷରେ ଯାଇଥିଲା 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଜୀବନ। ଏବଂ ଏଣିକି ହାଇସ୍କୁଲରେ ପିଲା ପଢ଼ିବେ +2। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏକାଦଶ ପାଇଁ ସ୍ୱତନ୍ତ୍ର ଶିକ୍ଷକ ହେବେ ନିଯୁକ୍ତି। ବଡ଼ ପ୍ରଶ୍ନ, ଭିତ୍ତିଭୂମି ନଥିବା ବେଳେ ପିଲା କେମିତି ପଢ଼ିବେ ପାଠ?